ବେବର୍ତ୍ତା ସାହି ଦୁର୍ଗା ମେଲାଠାରେ ମା ଦୁର୍ଗାଙ୍କ ପଣା ପୂଜା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବେବର୍ତ୍ତା ସାହି ଦୁର୍ଗା ମେଲାଠାରେ ଆଜି ରବିବାର ସନ୍ଧ୍ୟା 7ଟା ବେଳେ ମା ଦୁର୍ଗାଙ୍କ ପଣା ପୂଜା ଅନୁଷ୍ଠିତ ହୋଇଯାଇଛି। ବହୁ ପୁରାତନ ପରମ୍ପରା ଅନୁଯାୟୀ ମା ଦୁର୍ଗାଙ୍କ ଦଶମୀ ପୂଜା ପରେ ମାଙ୍କ ଶାନ୍ତି ପାଇଁ ଏହି ପଣା ପୂଜା କରାଯାଇଥିଲା। ଏହି ପୂଜା ପରେ ସାହି ବାସିନ୍ଦା ଏବଂ ଭକ୍ତମାନେ ପଣା ପ୍ରସାଦ ପାଇବା ପାଇଁ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି।
ମୁଁ ହେଉଛି ଶଙ୍କର ମିଶ୍ର, ବେବର୍ତ୍ତା ସାହି। ଇଏ ହେଉଛି ରଜାଙ୍କର ପାରମ୍ପରିକ ଦୁର୍ଗାଙ୍କର ଯେଉଁ ପ୍ରତିବର୍ଷ ଦଶମୀରେ ଯେଉଁ ପୂଜା ହୁଏ, ଦଶହରାର ପୂଜା ହୁଏ, ସେ ପରମ୍ପରା ଅନୁସାରେ, ପୂର୍ବ ପ୍ରଥା ଅନୁସାରେ ବର୍ତ୍ତମାନ ପୂଜା ଚାଲିଛି। ଆଉ ଦଶହରା ଶେଷ ଦିନ ଏଇଠି ପଣା ପୂଜା ହୁଏ। ମା ଶୀତଳତା କରିବା ପାଇଁ ବୋଲିକିରି ଗୁଡ଼ କିମ୍ବା ଚିନି ମାଧ୍ୟମରେ ବିଭିନ୍ନ ପ୍ରକାର ସରଞ୍ଜାମ ମିଶ୍ରିତ କରିକି ଏ ପୂଜା କରାଯାଏ। ଶେଷ ପୂଜା ହେଉଛି ଦଶହରାର ପଣା ପୂଜା।
ଯେଉଁ ପଣା କରାଯାଏ, ସେ କେମିତି ବଣ୍ଟନ କରାଯାଏ ଆଉ କେଉଁମାନେ ପ୍ରସାଦ ପାଆନ୍ତି?
ଇଏ ହେଉଛି ପଣାଟା ହେଉଛି ମୁଖ୍ୟ ପ୍ରସାଦ ହିସାବରେ ଏଇଟାକୁ ଗଣନା କରାଯାଏ। ମା ଏ ଯେତିକି ଷଷ୍ଠୀ ପୂଜାଠୁ ଦଶମୀ ପୂଜା ପର୍ଯ୍ୟନ୍ତ ପୂଜା ପାଆନ୍ତି, ଶେଷ ପୂଜା ଶେଷ ପ୍ରସାଦ ପଣା ଆକାରରେ ସେ ପାଆନ୍ତି। ସେ ପ୍ରସାଦଟାକୁ ଭକ୍ତମାନଙ୍କୁ ଏଇଠି ପ୍ରଦାନ କରାଯାଏ ଓ ଏ ଅଞ୍ଚଳରେ ଯେତିକି ପରିବାର ଅଛନ୍ତି, ଯେତିକି ଘର ଅଛନ୍ତି, ଏଠିର ଭକ୍ତବାସୀ, ଏଠିର କର୍ମକର୍ତ୍ତା ସମସ୍ତଙ୍କ ଘର ଘର ବୁଲି ପ୍ରସାଦକୁ ବଣ୍ଟନ ମଧ୍ୟ କରିଥାନ୍ତି। ଏ ପଣା ପାଇବା ସକାଶେ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି। ପଣା ପୂଜା ଶେଷ ପରେ ସମସ୍ତେ ପ୍ରସାଦ ସେବନ କରିକି ମା ବି ସନ୍ତୁଷ୍ଟ ହୁଅନ୍ତି, ଭକ୍ତ ବି ଶ୍ରଦ୍ଧାରେ ସନ୍ତୁଷ୍ଟ ହୋଇଥାନ୍ତି।